ବୋଲ ଭାଇ, ଜଗତ ବ୍ୟାପକ ଶ୍ରୀ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ବିଶ୍ୱ ଜନନୀ ମା ବୀଣାପାଣି ମା ଶାରଦାଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦ ଏକବାର ହରି ହରି। ଇଏ ଅନୁଷ୍ଠାନ ତଥା ଇଏ ଗ୍ରାମର ଆବାଳ ବୃଦ୍ଧ ବନିତାଙ୍କର, ଆଗନ୍ତୁକ ଦର୍ଶକ ଦର୍ଶିକା ମାନଙ୍କର ନାରାୟଣ ମଙ୍ଗଳ କରନ୍ତୁ। ସର୍ବେ ବୋଲ ମନ ଆନନ୍ଦ ଏକବାର ହରି ହରି। ଏ ବୋଲା ଆହୁରି ଏକବାର ଏ ହରି ହରି।
ଭୀମ ଭାଇ।
ମଦନ ଭାଇ।
ବଡ଼ ଭାଇ।
ପବିତ୍ର ସାଂସ୍କୃତିକ ଅନୁଷ୍ଠାନ ପ୍ରତିଯୋଗିତା ପାଲାର ଆଜି ହେଲା ଦ୍ୱିତୀୟ ରଜନୀ।
ଏ ଦ୍ୱିତୀୟ ରଜନୀର।
ଆମ୍ଭମାନଙ୍କର ଦ୍ୱିତୀୟ ପର୍ଯ୍ୟାୟ, ଦ୍ୱିତୀୟ ଥାକ।
ଠିକ ଠିକ ଠିକ।
ମଦନ ଭାଇ।
ଆଜ୍ଞା ବଡ଼ ଭାଇ।
ସମୟ ସାପେକ୍ଷ, ସମୟ କାହାକୁ ଅପେକ୍ଷା କରିନାହିଁ କି ଆମକୁ କରିବ ନାହିଁ।
ନାଇଁ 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 ନାଇଁ।
ତେଣୁ ମଦନ ଭାଇ, କମ ସମୟରେ କମ କଥା କହି ବାଦ୍ୟ ଖଣ୍ଡ ପରିବେଷଣ କରି ଗାୟକ ମହାଶୟଙ୍କୁ ଡକେଇବା।
ଆଜ୍ଞା।
ପାଲା ହଉଥିଲା, ପାଲା ବି ହବ।
ହେଲେ ହେଲେ ହେଲେ।
ଯାହା ହଉ ମଦନ ଭାଇ।
ଆଜ୍ଞା।
ଇଏ ହେଲା ବାଦ ପାଲା।
ବାଦ ପାଲା, ପାରିଲେ ପାଲା, ନ ପାରିଲେ ମଲା। ପାରିଲେ ପାଲା ଗାବୁ, ନ ପାରିଲେ ଟଲି ପେଲିବୁ।
ବୁଝିଲୁ ଭୁଲ? ଭୁଲ ବୁଝିଛୁ ତୁ।
ମାନେ?
ବାଦ ପାଲାର କିଛି ଗୁଡ଼ିଏ ନୀତି ନିୟମ ଥାଏ।
କଣ ସେ ନିୟମ?
ବାଦ ପାଲାଟା ତିନି ଭାଗରେ ବିଭକ୍ତ।
ଆଚ୍ଛା, କଣ ସେ ତିନି ଭାଗ ଭାଇ?
ଗୋଟେ ଆଲୋଚନା କ୍ଷେତ୍ରମୂଳକ ପାଲା।
ଗଲା ଏକ।
ଆଉ ଗୋଟେ ଆଜ୍ଞା ପର୍ଯ୍ୟାଲୋଚନା କ୍ଷେତ୍ରମୂଳକ ପାଲା।
ଆଉ ଗୋଟାଏ ରହିଲା।
ଆଉ ଗୋଟିଏ ସମାଲୋଚନା କ୍ଷେତ୍ରମୂଳକ ପାଲା।
ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା ତିନିଟାକୁ ନେଇକି ପାଲା ଆଉ।
ପାଲା କଣ ବୁଝିଲୁ ନା ମୁଁ ବୁଝେଇଦେବି?
ନାଇଁ, ବୁଝଉନା।
ଆଲୋଚନା ଯାହାର ପ୍ରଥମ ଥାକ ହେଇଥାଏ, ସିଏ ଆଲୋଚନା କରିକି ଯିବେ।
ଆଚ୍ଛା, ତାପରେ?
ସମାଲୋଚନା ଯାହାର ଦ୍ୱିତୀୟ ଥାକ, ସିଏ ପଦ ଅଧେ ସମାଲୋଚନା କରିବ।
ଆଚ୍ଛା, ତାକୁ ପର୍ଯ୍ୟାଲୋଚନା?
ପର୍ଯ୍ୟାଲୋଚନା ଇଏ ପଣ୍ଡିତ ଆପଣଙ୍କ ମାନଙ୍କ ଦ୍ଵାରା।
ବାବା।
ଏ ବାୟକ କଣ କହିକି ଗଲା, ଏ ବାୟକ କଣ କହିବ, ୟାକୁ ସମାଲୋଚନା କରିବେ। ଖାଲି ବାୟକ ନୁହଁ, ପାଳିଆ ଆଉ ଗାୟକ ମହାଶୟ ମଧ୍ୟ। ଏଇ ଯୋଉ ଗାୟକ ମହାଶୟ ପାଲା କରିକି ଗଲେ, ଏଇ ଯୋଉ ଗାୟକ ମହାଶୟ ଆସିବେ, ପାଲାର ତଜବିଜ ଆପଣଙ୍କ ପାଖରେ। ଏଇଟା ହେଲା ପର୍ଯ୍ୟାଲୋଚନା। ଯାହା ହଉ, ପାଲାର ନୀତି ନିୟମ ମୋର ଶ୍ରଦ୍ଧେୟ ଭାସ୍କର ଭାଇ।
ହେଲା ହେଲା।
ଜଣେ ବାୟକ ସେପଟେ, ମୁଁ ଜଣେ ବାୟକ ସେପଟେ।
ଆଜ୍ଞା।
ଇଏ ଯୋଡ଼ିଏ ବାୟକ, ଯୋଡ଼ିଏ ଡ୍ରାଇଭର।
ହଁ, ଦିଟା ଡ୍ରାଇଭର ନା କଣ ଗାଡି ଚାଳକ।
ହଁ ମଦନ ଭାଇ, ମୁଁ କହୁଛି ବୋଲି ତମେ ସମାଲୋଚନା କରନି ଆଉ ମନ ଖରାପ କରନି।
ଏ ନାଇଁ ନାଇଁ ନାଇଁ।
ଆରେ ଉଣା ହଉ, ଛୋଟ ହଉ, ବଡ ହଉ, ଜଣେ ଜଣେ ଇଏ ହେଲେ ଡ୍ରାଇଭର।
ଆଜ୍ଞା।
ଏଥିରେ ମେଳ ଭିତରେ ହାରମୋନିୟମ ନାହିଁ କି କ୍ୟାସିଓ ନାହିଁ କି କିଛି ନାହିଁ।
ନାଇଁ ନାଇଁ।
ଇଏ ଖୋଳ ଖଣ୍ଡେ ଆଉ ଝାଞ୍ଚ।
ଆଜ୍ଞା।
ଖୋଳ ଯେମିତି ବାଜେ, ସଙ୍ଗୀତ ସେମିତି ସୃଷ୍ଟି ହୁଏ।
ଠିକ ଠିକ ଠିକ।
ତମେ ଯୁଆଡେ ଯା, ଇଏ ବାଦ୍ୟକୁ ନେଇକି ସଙ୍ଗୀତ।
ଆଜ୍ଞା ଆଜ୍ଞା।
ଯାହା ହଉ, ଆଉ ପଦଟିଏ ସମାଲୋଚନା କରିବି। ମୃଦଙ୍ଗ ବାଦ୍ୟ ଚାଲିଥିବ, ପଦ୍ୟ ସମାଲୋଚନା ହବ। ଆଚ୍ଛା ହଉ, ସର୍ଟରେ ଛୋଟିଆ ବାଦ୍ୟଟିଏ ବଜାଇବି ଗାୟକ ମହାଶୟ ଆସିବା ପୂର୍ବରୁ। କଣ ଚାରି ଧାଡ଼ି ତା ଝଉ ତାକ ଝଉ ବୋଲତ ମୃଦଙ୍ଗ ଝନନ ଝନ ରବ ଜୟ ଲଳିତା ଧ୍ୟାନ କରତି ମୃଦଙ୍ଗ ବାଦ୍ୟ ଝଟତି ତିନି ଦାତା ରଟତି ତିନି ଦାତା। ଆଗ ବଜେଇ ଦେଇ ତାରି ଭିତରେ ସମାଲୋଚନା କରିବା। ଦେଖି ତା ଝଉ ପାଟି କରନି, ଇଏ ବାଦ ପାଲା ମାନସିକରେ ଚଳିବ।
ନାଇଁ, ବାଣ ଯାହା କହୁଛି ପାଉଛି ନା ନାଇଁ କାଲି।
ବାସ୍, ଧନ୍ୟବାଦ। ତରଗଡ଼ ତା ଛଉ, ତରଗଡ଼ ତା ଛଉ, ଶୁଭିଲା ନା ନାଇଁ?
ଗୋଟା ପ୍ରକାର ହଉନି।
ଆପଣ ମୁଣ୍ଡ ହଲେଇଲେ, ମୋ ମଦନ ଭାଇ ମୁଣ୍ଡ ହଲେଇଲେ। ଏ ଜାଗାରେ ବାୟକ ପ୍ରବଳ, ଇଏ ରଣପୁର। ଆଉ ଅଲଗା କଥା ହେଲେ କହିପାରିବିନି।
ହେଲା।
ତରଗଡ଼ ଗୋଟିଏ ପ୍ରକାର ନୁହଁ।
ଆଉ ଆରେ ଆମେ
ତରଗଡ଼ ପାଞ୍ଚ ପ୍ରକାର। ବାଦପାଲା ବାଜି ଏ କଥାଟା ବାହାରିଲା। ପାଞ୍ଚ ପ୍ରକାର ଖୁବ ସର୍ଟରେ କହୁଛି। ତ ବାଜିବ କୋଉ ହାତରେ ଟିକେ ମୋ ପାଳିଆ ଭାଇ କହିଲ ଟିକେ।
ଆରେ ଏରା ଆମେ କଣ ବାଣ ଯେ କହିବୁ?
ଆଚ୍ଛା, ତ ବାଜିବ କୋଉ ହାତରେ? ଡାହାଣ ହାତରେ। ହଁ ଆଜ୍ଞା, ତ ବାଜିବ ଡାହାଣ ହାତରେ।
ହେଲେ।
ର ବାଜିବ ବି ସେଇ ଡାହାଣ ହାତରେ।
ହାତରେ।
ଗ ବାଜିବ ସେଇ ବାଁ ହାତରେ, ଆଉ ଡ ବାଜିବ ଡାହାଣ ହାତରେ। ତର ଗଡ଼, ତର ଗଡ଼, ଏଇଟା ହେଲା ମୂଳ କଥା। କିନ୍ତୁ ଆଉ ଚାରୋଟି ତରଗଡ଼ ଲୁଚିକି ଅଛି, ମୁଁ ଟିକେ ଦର୍ଶେଇ ଦଉଛି ଆଜ୍ଞା। ଯିଏ ଖୋଳ ବଜେଇଲା ସିଏ ତରଗଡ଼, ଏଇଟା ଖୋଳ ବାଦ୍ୟ। ଯିଏ ତବଲା ବଜେଇବ ସେଇଟା ତାକୁ ତେରେ କେତେ, ଏକା ପ୍ରୋସେସ। ତେରେ କେତେ ଆପଣ ତବଲା ବାୟ କରିଦେଇଥିବେ। ଧା ତେରେ କେତେ ତାକ ତାକ ତେରେ କେତେ ତାକ ଧରେ ଧରେ କେତେ ତାକ ତାକ ତେରେ କେତେ ତାକ ତେରେ କେତେ ତେରେ କେତେ। ଯୋଡ଼ିଏ ତରଗଡ଼ ସଂକ୍ଷିପ୍ତରେ କାଲିକି ଆଲୋଚନା କରିବା। ଯୋଡ଼ିଏ ତରଗଡ଼ ଗଲା। ତୃତୀୟ ତରଗଡ଼ ଖଞ୍ଜଣି ଯୋଉ ଭାଇମାନେ ବଜାନ୍ତି, ସିଏ ଆଜ୍ଞା ସେଇ ତରଗଡ଼ ବଜେଇବେ କି ନାହିଁ? ଗୋଟିଏ ହାତର ତରଗଡ଼ କେମିତି? ତିନି ତିନିଟା ତରଗଡ଼, ତିନି ତିନିଟା ତରଗଡ଼, ତିନି ତିନିଟା ତରଗଡ଼, ତିନି ତିନିଟା। ମଦନ ଭାଇ, କେତୋଟି ତରଗଡ଼ ଗଲା?
ଓ ଭାଇ,
ତିନୋଟି ତରଗଡ଼। ଚତୁର୍ଥ ତରଗଡ଼
କେମିତି?
କହୁଥିଲି ତରଗଡ଼ କୋଉଟା ବାଜିଲା ଖାଲି ବାଁ ହାତରେ, ବିଭାଗ କରିଦବା। ଏଥିରେ ଯୋଡ଼ା ଅକ୍ଷର, ଏଥିରେ ଯୋଡ଼ା ଅକ୍ଷର।
ଯିବା।
ଏ ଦେଖନ୍ତୁ, ଦିଟା ବାଜିଲା। ଇଏ ତରଗଡ଼ କୋଉଠି ବାଜିବ ନା ଚାମର ଝଡ଼ା ବେଳେ। ଏଇଟା ଗାୟକ ମାସ ଆସିବ, ଚାମର ଝଡ଼ା ହବ, ସେଇଠି ହିଁ ବାଜିବ। ଗଲା ଚାରିଟା ତରଗଡ଼। ପଞ୍ଚମ ତରଗଡ଼ ଟିକେ ଭିଡ଼, ଗିଡ଼ିଗିଡ଼ା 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 ଗିଡ଼ିଗିଡ଼ା। ନୂଆ କାମ କରିକି ଆଣିଛି ମୋ ଭାସ୍କର ଭାଇ। ମୃଦଙ୍ଗ ମୋର ନୂଆ କାମ କରିକି ଆଣିଛି। ମୋର ଏଥିରେ ଆଜ୍ଞା କିରଣ ନାହିଁ,
କିନ୍ତୁ ବାଜୁଛି।
କିନ୍ତୁ ବାଜିବ ନା କେମିତି ନା ନାଦୁକୁ ଯିଏ ଚିହ୍ନିଛି ସେ ଜଣେ ବାୟକ। କୋଉ ମୃଦଙ୍ଗ କେମିତି ବଜେଇଲେ ସେ କେମିତି ଶୁଭିବ? କିରଣ କରିକି ଆଣିଲେ କଣ ହବ, ନାଦ ତ ନାହିଁ। ଆଚ୍ଛା ହଉ ବନ୍ଧୁ, ଆଉ ଗୋଟିଏ ତରଗଡ଼ ରହିଲା କାଲିକି। ଦେ ବନ୍ଧୁ, ଗାୟକ ଛାଡ଼ିଲା।
ବସି ଲଗାଇଛ ଲୀଳା।
ଠାକୁର ଆଉ
ପତ୍ରରେ ପୂଜା ପାଉଅଛ ନାଗ ବସି ଚକା ଡୋଳା।
ଠାକୁର ଆଉ
କେଉଁ ନ୍ୟାୟ ବାପା ରାଧା କୃଷ୍ଣ ଜନ୍ମ ହେଲା କି କହେ ପୁରାଣ।
ଠାକୁର ଆଉ
କେଉଁ ନ୍ୟାୟ ରାଧା କୃଷ୍ଣ ଦୁହେଁ ହେଲେ ଭାଇ ଭଉଣୀ ପ୍ରମାଣ।
ଗୋଟି ଗୋଟି କରି ଛିଣ୍ଡେଇ ଦେଇଯିବା।
ଆଜ୍ଞା।
ରାଧା କୃଷ୍ଣ ସମ୍ପର୍କରେ ଭାଇ ଭଉଣୀ କେମିତି ହେବେ?
କେମିତି ହେଲା ଆଜ୍ଞା?
ନା, ଏହାର କାରଣ।
କାରଣ।
ରାଧାଙ୍କର ମା ନାଁ ହେଲା ଜଟି କୀର୍ତ୍ତିଦା। ଆପଣ ମାନଙ୍କ ଚନ୍ଦ୍ରସେନା ମା ଜଟିଳା।
ଜଟିଳା, ଜଟିଳା।
ସମ୍ପର୍କରେ ଦି ଭଉଣୀ। ଇଏ ଚନ୍ଦ୍ରସେନା ମାର ଛୁଆ ହଉନି କି ରାଧା ମାର ଛୁଆ ହଉନି।
ହେଲା।
ମୋ ଭାଇ କହୁଥିଲେ କୁଆଡେ ଶୂନ୍ୟରୁ ଗଳି ପଇଲେ ଛୁଆ ଗୁଡାକ।
ଏଇ ଲୋ।
ତମ ଜଗତସିଂହପୁର ପାଲାବାଲା ସାଧାରଣ ଜ୍ଞାନ ଶିଖିନ, ସବୁ ଛୁଆ ଶୂନ୍ୟରୁ ଗଳନ୍ତି। ଏ ପାଠ ତମକୁ ଜଣା ନାହିଁ, ଖାଲି ଏ ଏ ଏ ଏ ହଉଛ।